କୋରାପୁଟ ଜିଲ୍ଲା ବ୍ରାହ୍ମଣ ସମାଜକୁ 5ଟି ଅନୁଦାନରେ ଭୂମିପୂଜା। ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ 5ଟି ବିଭାଗର 10 ଲକ୍ଷ ଟଙ୍କା ଅନୁଦାନ ରାଶି କୋରାପୁଟ ଜିଲ୍ଲା ବ୍ରାହ୍ମଣ ସମାଜକୁ ଦେଇଥିବା ଯୋଗୁଁ ଜିଲ୍ଲା ବ୍ରାହ୍ମଣ ସମାଜ ରାଜ୍ୟ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ କୃତଜ୍ଞତା ଜ୍ଞାପନ କରି ଏକ ବେଦ ମଣ୍ଡପ ନିର୍ମାଣ କରିବାକୁ ଭୂମିପୂଜନ କରିଛି। ଏହି ଅନୁଦାନ ବ୍ରାହ୍ମଣ ସମାଜ ପାଇବାରେ ପୂର୍ବତନ ମନ୍ତ୍ରୀ ଶ୍ରୀ ନନ୍ଦଙ୍କ ଅତୁଳନୀୟ ଅବଦାନ ରହିଥିଲା। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ଏବଂ ବିଜେଡି ଦଳ ଆଗଧାଡ଼ିର ନାରୀ ନେତ୍ରୀ ଡକ୍ଟର ଇନ୍ଦିରା ନନ୍ଦ, ବ୍ରାହ୍ମଣ ସମାଜର କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ର ମିଶ୍ର, କୋଷାଧ୍ୟକ୍ଷ ରମେଶ ତ୍ରିପାଠୀ, କାର୍ଯ୍ୟକାରୀ ସମ୍ପାଦକ ନବକୃଷ୍ଣ ରଥ, ସାନ ଚୌଧୁରୀ, କିଶୋର ପଣ୍ଡା, ଶଙ୍କର ପ୍ରସାଦ ଦାସ ବୁଲୁ, ରାଜକିଶୋର ଦାସ, ମନୋହର, ହରପ୍ରସାଦ ମିଶ୍ର, ବାବୁ ଭାଇ, ବଜରଙ୍ଗୀ ଗଣେଶ ପାଢ଼ୀ, କୃଷ୍ଣ କେଶବ ଷଡ଼ଙ୍ଗୀ ପ୍ରମୁଖ ଏହି ଅବସରରେ ଉପସ୍ଥିତ ରହିଥିଲେ। ଏହି 5ଟି ବିଭାଗର ଅନୁଦାନ ରାଶି ସଠିକ୍ ବିନିଯୋଗ ପରେ ଆହୁରି ଅଧିକା ଅନୁଦାନ ରାଶି ବ୍ରାହ୍ମଣ ସମାଜ ଏବଂ ଅନ୍ୟ ଅନ୍ୟ ସମାଜ ପାଇଁ ଦେବାକୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବ ବୋଲି ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ କହିଥିଲେ।
ଏଇଟା ଆମର କୋଉଟା ଏଇଟା?
ଅଛି।
10 ଲକ୍ଷ ଟଙ୍କା ଦେଇଛନ୍ତି, ହେଲା। ଆପଣଙ୍କର ଘର କରିବା ପାଇଁ ଆପଣମାନେ ଜଲ୍ଦି କାମ ଆରମ୍ଭ କରିକି ଶୀଘ୍ର ସାରନ୍ତୁ, ହେଲା।
ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ। ରବି ଭାଇନା ଜିନ୍ଦାବାଦ, ଇନ୍ଦିରା ନନ୍ଦ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନ୍ଦିରା ନନ୍ଦ ଜିନ୍ଦାବାଦ।
ଶଙ୍ଖ ଜୋରରେ ଫୁଙ୍କିବାର ଅଛି। ସେପଟ ଅଛି। ଗ୍ରହଣ କରିଛନ୍ତି। ବିଭିନ୍ନ ସଂଘ ତରଫରୁ ଯେଉଁ ନିବେଦନ କରିଥିଲେ ତାଙ୍କର କୂଳଗୃହ ତିଆରି କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପ୍ରତ୍ୟେକଙ୍କୁ 10 ଲକ୍ଷ ଟଙ୍କା ମଞ୍ଜୁରୀ କରିଛନ୍ତି। ଆଜି ସେ ସବୁ ସଂଘ ଜୟପୁର ବିଭିନ୍ନ ସ୍ଥାନରେ ଆଜି ଭୂମି ପୂଜନ କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଆଗାମୀ ଦିନରେ ତାଙ୍କର ଏହିପରି ସହଯୋଗର ହାତ ବଢ଼ୁଥାଉ ଏବଂ ଲୋକଙ୍କର ସମସ୍ତ ଦୁଃଖ ସୁଖ ସୁବିଧା ଅସୁବିଧା ଦୂର ହେଉ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ ଆମର ଜୟପୁରର ବିଭିନ୍ନ ଧର୍ମାନୁଷ୍ଠାନ, ମନ୍ଦିର, ଚର୍ଚ୍ଚ, ମସଜିଦ ଏ ସମସ୍ତ ଅନୁଷ୍ଠାନ ଗୁଡ଼ିକୁ ବହୁ ଅନୁଦାନ ଦେଇଛନ୍ତି ଏବଂ ସେମାନେ ସେମାନଙ୍କର କାର୍ଯ୍ୟ ଆରମ୍ଭ ବି କରିବା ପାଇଁ ବିଭିନ୍ନ ଜାଗାରେ ଶୁଭ ଫୁଭ ଦେଇ ସେ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ବହୁ ଉତ୍ସାହର ସହିତ ସମସ୍ତେ ଅଛନ୍ତି।
ଆକାଶ କୁଲଦୀପ, ପୂର୍ବତନ ଏକ୍ସ କାଉନସିଲର ତରୁଣ କୁଲଦୀପଙ୍କ ପୁଅ। ଆଜି ଆମର ମନ୍ଦିରର ପୁନର୍ନିର୍ମାଣ ପାଇଁ ଯେଉଁ ନବୀନ ସରକାର ଯେଉଁ ପଇସା ଦେଇଛନ୍ତି, ସେ ପଇସା ପାଇଁ ଆଜି ଆମେ ପୁନର୍ନିର୍ମାଣ କରିବୁ ମନ୍ଦିରକୁ। ସେଥିପାଇଁ ଆଜି ପ୍ରତିଷ୍ଠା ଶୁଭ ପକାଉଛୁ। ଆଉ ସେଥିପାଇଁ ରବି ନନ୍ଦ ଆସିଥିଲେ, ଇନ୍ଦିରା ମ୍ୟାଡ଼ାମ୍ ଆସିଥିଲେ, ଆଉ ସେ ଶୁଭ କାର୍ଯ୍ୟରେ ଆମକୁ ଯୋଗ ଦେଇକି ଗଲେ। ଆଜିରୁ ଆମର ମନ୍ଦିର ଶ୍ରୀ ହନୁମାନ ମନ୍ଦିର ଗୋପବନ୍ଧୁ ନଗରରେ ପୁନର୍ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ପୁନର୍ନିର୍ମାଣ କାର୍ଯ୍ୟକ୍ରମରେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 4 ଲକ୍ଷ ଟଙ୍କା ସହଯୋଗ କରିଛନ୍ତି। ଆଉ ସେଇ ପଇସା ବାବଦରେ ହିଁ ରବିନାରାୟଣ ନନ୍ଦ, ଆମର ଏକ୍ସ ମିନିଷ୍ଟର, ଆସିଥିଲେ ଆମ ପାଖକୁ, ଆମକୁ ବହୁତ ସହଯୋଗ କରୁଛନ୍ତି। ଆଉ ଆମେ ମନ୍ଦିର ସମାଜବାଲା ତାହିଁ ପାଇଁ ବହୁତ ଖୁସି। ଆମେ ସମସ୍ତେ ତାଙ୍କର ଆଭାରୀ ରହିବୁ। ଆମେ ସମସ୍ତେ ଆମ ମନ୍ଦିର କମିଟିକୁ ମୁଁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଆମେ କେମିତି ମନ୍ଦିର ଡେଭଲପମେଣ୍ଟ ହେବ, କେଉଁ ପ୍ରକାରର ମନ୍ଦିର ଉନ୍ନତି କରିବ, କେମିତି ଆମେ ମିଳାମିଶା କରିକି ସମସ୍ତେ ଏଇ ଆମର ଏଇଟା ବହୁତ ପୁରୁଣା ମନ୍ଦିର, 100 ବର୍ଷର ମନ୍ଦିର, ଏଇ ମନ୍ଦିରର ଉନ୍ନତି ଆମେ କେମିତି କରିବୁ, ସେଇଥିପାଇଁ ଆମ ସମାଜ, ଆମ ମନ୍ଦିରବାଲାକୁ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି। ସମସ୍ତଙ୍କୁ ବି ଏହା କହିବାକୁ ଚାହୁଁଛି।
ଜୟ ଶ୍ରୀରାମ, ଜୟ ହନୁମାନ। ଉନ୍ନତି ହେଇପାରୁନାହିଁ କାହିଁକି? କାରଣ ହେଉଛି, ଯଦି ଆମେ କୌଣସି ମନ୍ଦିରରେ ଆମେ ରାଜନୈତିକ ପଶେଇବା, ତାହେଲେ ମନ୍ଦିରର ଉନ୍ନତି ହେବ ନାହିଁ। ମନ୍ଦିରକୁ ଭଗବାନ ହିସାବରେ ଦେଖିବାକୁ ପଡ଼ିବ। କୌଣସି ବି ରାଜନୈତିକ ସେଇ ଭିତରେ ଆଣିବାକୁ ହେବ ନାହିଁ। ଆମକୁ ଯେ ସାହାଯ୍ୟ କରିବେ, ଆମେ ତାଙ୍କ ସହିତ ଅଛୁ।
କୋରାପୁଟ ଜିଲ୍ଲା ଜୟପୁରରୁ କୋମଳ ଭତ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।